ଖୋର୍ଦ୍ଧା ଜିଲ୍ଲା ଗ୍ରାମ ଜୟର ଶାସନ 7 ନମ୍ବର ୱାର୍ଡ ଇଜ୍ ମାଇଲ ଜମିକୁ ଫଜର କରି ମାମୁଁ ବିକ୍ରି କରିଛନ୍ତି ଜମିକୁ। ଅଭିଯୋଗ ଆଣିଲେ ନାତି ଏସ୍କେ ହନିକ। ଜୋର ଜବରଦସ୍ତ ବିକ୍ରି କରିବା ପରେ ଧମକ ଚମକ ଦେଉଛନ୍ତି। ଆମେ କୌଣସି ଜାଗା ଦେବୁ ନାହିଁ କି ଟଙ୍କାଟେ ପଇସା ଦେବୁ ନାହିଁ ଏବଂ ବିଲ୍ଡର ଧମକ ଦେଉଛନ୍ତି, ନାତି ଓ ନାତୁଣୀ ଏଥିରେ ମୁଣ୍ଡ ନ ପୁରାଇ ଚୁପ୍ ରହିଯାଉ ବୋଲି। ଏଠି ପ୍ରଶ୍ନ ଉଠୁଛି ଯେ ଇଜ୍ ମାଇଲ ଜମିକୁ ମାମୁଁ କେମିତି କାହାକୁ ଦସ୍ତଖତ ନ ନେଇ ଏବଂ କାହାକୁ ନ ପଚାରି ବିକ୍ରି କରିଲେ କେମିତି? ଦୀର୍ଘ କିଛି ଦିନ ହେଲାଣି ନାତି ଓ ନାତୁଣୀ ମାମୁଁକୁ କହିଅଛନ୍ତି, ଆମକୁ ଆମ ଜାଗା ଫେରାଇ ଦିଅ ବୋଲି। ଏହି କଥାକୁ ଶୁଣି ନ ଶୁଣିଲା ପରି ମାମୁଁ ଚୁପ୍ ରହିଛନ୍ତି ଏବଂ କିଛି ଶକ୍ତିଶାଳୀ ଲୋକଙ୍କୁ ଲଗାଇ ଟଙ୍କା ବଳ ଦେଖାଇ ଧମକ ଦେଉଛନ୍ତି ଜୀବନରୁ ମାରିଦେବୁ ବୋଲି। ଏବେ ଆମ ଗଣମାଧ୍ୟମରେ ମୁହଁ ଖୋଲି କହିଛନ୍ତି, ଆମକୁ ନ୍ୟାୟ ଦିଆଯାଉ ବୋଲି ସରକାର ପ୍ରଶାସନକୁ ଜଣାଇଛନ୍ତି ଆମ ଗଣମାଧ୍ୟମ ଦ୍ୱାରରେ। କେବେ ସରକାର ପ୍ରଶାସନ ଏହା ଉପରେ କେବେ ଦୃଷ୍ଟି ଦେଉଛନ୍ତି?
S K Hanif.
କ'ଣ ସମସ୍ୟା ଅଛି? ଆପଣ ଆଜି ଗଣମାଧ୍ୟମରେ ମୁହଁ ଖୋଲିବାକୁ ଆସିଛନ୍ତି, କ'ଣ?
ସମସ୍ୟା ଏଇଆ ଅଛି ଯେ ଆମର ଗୋଟେ ଜାଗା ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଆମର ଇଜମାଇଲ ଜାଗା ଅଛି, 1 ଏକର 36 ଅଛି। ସେ କ'ଣ କରିଛନ୍ତି ନା, ଆମର ତ ଏମିତି ପଡ଼ିକି ଥିଲା। ସେ ଆମର ଯିଏ ବୋଉର ବାପା ଅଛନ୍ତି, ତାଙ୍କର ଝିଅ ଗୋଟେ, ପୁଅ ଦୁଇଟା। ମାନେ ମୁଁ ହେଉଛି ଝିଅର, ମାନେ ମୁଁ ତାଙ୍କର ନାତି ହେବି। ସେ କ'ଣ କରିଛନ୍ତି ନା, ଆମର ଜଣେ ମାମୁଁ ତାଙ୍କର ଅଂଶ ବିକିଲେ ଆମ ଅଜଣାରେ, ଆମେ ଜାଣିନୁ। ଯଦି ବିକିଲେ, ତାଙ୍କର ଭାଗଟା ହେଉଛି 23 ଡିସମିଲ୍। ସେ 23 ଡିସମିଲ୍ ହିଁ ବିକିବା କଥା। ସେ କ'ଣ କରିଛନ୍ତି ନା, 87 ମସିହାରେ ବିକିଲେ ଆମକୁ, ମାନେ ତାଙ୍କୁ ବିକିଲେ, ଯେଉଁ ପାର୍ଟି ନେଇଛି ତାକୁ ଫାଷ୍ଟ ବିକିଲେ 8 ଡିସମିଲ୍। ସେ 8 ଗଲା ପରେ ଆଉ ଜଣେ ନେଲା ତା ଦେହରୁ 15, ତ ତାଙ୍କର 23 23 ଏଠି ସରିଗଲା। ତାପରେ ପୁଣି କ'ଣ ହେଇଛି ନା, ସେ ଯିଏ 15 ନେଇଥିଲା ତା ଦେହରେ ପୁଣି ସେ ନେଲା 12। ଯେହେତୁ କି ଆମର ଜାଗା ନାହିଁ। ଆମର ଯେତେବେଳେ ଆମେ ଆଉ ଦୁଇ ଜଣ ଅଂଶୀଦାର ଭାଗ ଖୋଜୁଛୁ, ଦେଖିଲା ବେଳେ ଆମର 12 ଡିସମିଲ୍ କମୁଛି। ଆମେ ତାକୁ ଯାଇକି କହିଲୁ। କହିଲା ପରେ ଦେଖ, ଆମର ଜାଗା ତମ ଆଡ଼େ ତମେ କ'ଣ ଭୁଲରେ ନେଇଛ, ଗୋଟେ କାମ କର, ଆମ ଜାଗାଟା ଆମକୁ ଫେରାଅ। ନା, ମୁଁ କିଣିକି ନେଇଛି, ସେ ବିକିଛନ୍ତି। ମୁଁ ଯଦି କେମିତି ତାଙ୍କର ତ 23 ଡିସମିଲ୍ ହେଉଛି, ଆପଣ ଏତେ ଜାଗା କେମିତି ନେଲେ? ଆମର ତ ଇଆଡ଼େ ପାଉନି। ନା, ତମେ ଗୋଟେ କାମ କର, କିଛି ପଇସା ପତ୍ର ନେଇଯାଅ। ମୁଁ କହିଲି, ଆରେ ବାବୁ, ଆମେ ତ ଜାଗା ବିକିବୁନୁ, ଆମେ ପଇସା କାହିଁକି ନେବୁ? ଆମର ଜାଗାଟା ଆମକୁ ରିଟର୍ଣ୍ଣ ଦିଅ। ତ ଆମକୁ ନାଲି ଆଖି ଦେଖେଇକି ସେ ଗୋଟେ ମାନେ ଅଲଗା ପଇସା ଟିକେ ଅଛି ତାଙ୍କ ପାଖରେ, ଟିକେ ଅଲଗା ଗରମ ଦେଖେଇଲେ। ତା ଭିତରେ କ'ଣ ହେଲା ନା, ତା ଭିତରେ ପୁଣି 15 ଡିସମିଲକୁ ସେ ବିକି ସାରିଲେ। ମାନେ ଯେଉଁ ଲୋକ ଫାଷ୍ଟ 15 ନେଇଥିଲା, ସେ ଆଉ ଜଣକୁ ବିକି ସାରିଲେ ବି, ମାନେ ପାୱାରଫୁଲ୍ ଲୋକକୁ ବିକିକି ଆମକୁ ଡରା ଧମକା କରାଉଛି ଆଉ ଓକିଲ ଧମକ ଦେଖାଉଛି। କହୁଛି, ମୁଁ ଯେଉଁ ବାଟରେ ହେଲେ ବି ନେବି, ମୁଁ ତ ନେଇଛି, ନେଇକି ରହିବି, ତମେ ଯେତେ ଯାହା ଗଲେ ମୋର କିଛି କରିପାରିବେନି। ହେଲା, ଏଇ ଟାଇପ୍ର କହିକି ଆମକୁ ସବୁ ଆଡ଼ରୁ ହଇରାଣ କରୁଛି। ସବୁ ଆଡ଼ରୁ ପ୍ରେସର ପକେଇକି ଆମକୁ ବହୁତ ଇଏ କଲା ବି, ହଇରାଣ କଲା ବି।
ଆପଣଙ୍କର କ'ଣ କହିବା କଥା ହେଉଛି, ଆପଣ ଫର୍ଜରୀ କରିକି, ଦସ୍ତଖତ ଫର୍ଜରୀରେ ସବୁ ଫର୍ଜରୀ କରିକି ବିକିଛନ୍ତି ବୋଲି?
ଆମର ଇସମାଇଲ ଜାଗା ଅଛି, ଦୁଇ ଜଣଙ୍କର ଅଛି। ଆମ ବୋଉର ବାପା ନାଁର ଅଛି, ତାପରେ ଆମର ଆଉ ଜଣେ ଅଂଶୀଦାର ଅଛନ୍ତି, ତାଙ୍କର ବି ଅଛି। ସେ ଆମ ଅଜଣାରେ ସେ ଫର୍ଜରୀ କରିକି ଜାଗା ନେଇଛନ୍ତି। ନେଲା ପରେ ବି ସେ ଆମକୁ ଡରା ଧମକା କରାଉଛନ୍ତି, କିଛି ଉପାୟ କରୁନି। ଆମେ ଯଦି କୋର୍ଟକୁ ଗଲୁ, କୋର୍ଟରେ ଆମକୁ ଧମକ ଦେଖାଉଛନ୍ତି, ଆମ ପାଖରେ ପଇସା ଦେଇ ଚାରି ଚାରିଟା ଓକିଲର ଧମକ ଦେଖାଉଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ଆମକୁ ଯେଉଁ ବାଟରେ ନ୍ୟାୟ ଆମକୁ ଦିଅନ୍ତୁ, ନହେଲେ ନାହିଁ ଆମେ ଯାହା କରିବୁ ଆପଣଙ୍କ ହାତରେ। ତାର ପାଇଁ ଆପଣଙ୍କୁ ଡକେଇଲି ଆଉ।
ନମସ୍କାର, ମୁଁ ହମିଦା ବିବି କହୁଛି। ବ୍ରାହ୍ମଣଝୋଲିରୁ ମୁଁ ମ୍ୟାରେଜ୍ କରିଛି। ଆଉ ଇଏ ବୋଉର ଜାଗା 36 ଗୁଣ୍ଠ ଇଏରେ ସେ ଆମକୁ ବହୁତ ଧମକ ଦେଲା। ଭାଇକୁ ନେଇକିରି ଆମେ ଭାଇକୁ ଦେଇଦେଇଛୁ, ତୁ ଅନର କରିକିରି ଦୁଇ ଭଉଣୀ ଆମେ, ସେ ଆମର ବୁଝିବାଝିକିରି ଦେବ। ସେ ଆଖି ଦେଖେଇକିରି ସବୁ ଓକିଲ ଧମକ ଦେଖାଉଛି, ଏଇ ଦେଉଛି, ସବୁ ନେଇକିରି ବସିଛି। ଆମକୁ ବି ମାନେ ପଇସା ଦେଇନି, ସବୁ ମିଛ କଥା କହୁଛି। ଆମ ଯେମିତି ଆମେ ଯାହା କରିକି ନ୍ୟାୟ ପାଇବୁ, ଆମ ଜାଗାଟା ଆମେ ଯେମିତି ହେଲେ ଫେରସ୍ତ ପାଇବୁ। ଏସବୁ ଆମେ ଉତ୍ତରାଧିକାରୀ, ସେ ଜବରଦସ୍ତ କରି ବସିଛି। ଆମ ଜାଗାଟା ଆମେ କେମିତି ସୁରକ୍ଷିତ ଭାବରେ ଆମେ ପାଇବୁ, ସେଇଟା ଆମେ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଆପଣଙ୍କୁ।
ପୀର ମହମ୍ମଦ।
ଆଚ୍ଛା, ଆପଣଙ୍କର ଗୋଟେ ସମସ୍ୟାକୁ ଆସୁଛି ଜମିବାଡ଼ିକୁ ନେଇକି, କେସ୍ ନେଇକି।
ଆଜ୍ଞା।
ଆପଣ ଭଉଣୀ ଭାଇମାନେ ଗୋଟେ ଅଭିଯୋଗ କରୁଛନ୍ତି କି ଆପଣ ଗୋଟେ ଜମିକୁ ଫର୍ଜରୀ କରି ନେଇଛି।
ଆଜ୍ଞା।
କ'ଣ ସେ ଘଟଣାଟା ଆପଣ ଜାଣିଛନ୍ତି, ଟିକେ କହିଲେ।
525 ଖାତା 1015, 1 ଏକର 39 ଡିସମିଲ୍। ସେଟା ହେଉଛି ଦୁଇ ଜଣଙ୍କର। ଦୁଇ ଜଣଙ୍କ ଅନେକ ଦିନ ହେଲା ବଣ୍ଟା ଚୁଣ୍ଟା ହେଇନାହିଁ। ତା ଭିତରେ ଆମର ବଡ଼ ବାପା ଯିଏ, ସେ ତାଙ୍କ ଅଂଶକୁ ବିକି ଦେଇଥିଲେ। ତାଙ୍କର ବିଭାଜ୍ୟ ଭାଗ ହେଉଛି 23 ଡିସମିଲ୍। ସେ 34 ଡିସମିଲ୍ ସାବିର ମହମ୍ମଦକୁ ବିକି ଦେଇଥିଲେ। ସେ ଅନେକ ଦିନ ହେଲା ନେଇକି ବସିଥିଲେ। ୟା ମଝିରେ ଜୁନ୍ ମାସରେ ୟାକୁ ସେ ଅଲଗା ଲୋକକୁ ବିକିବେ ବୋଲି ଆମେ ଖବର ପାଇଲୁ। ତାଙ୍କୁ ଘରେ ଯାଇ ମନା କଲୁ, ସେ ଆମ ଗାଁ ଲୋକ।
ମନା କରିବା ହେତୁ ଆମକୁ କହିଲେ ଆମକୁ ଫଇସଲା କରିବେ, ଫଇସଲା କରିବେ। ଅନେକ ଏମିତି ଧପେଇକି ରଖିଲେ, ଫଇସଲା କଲେ ନାହିଁ। ତା ଭିତରେ ଜୁନ୍ ମାସରେ ଯାଇକିରି କାଗଜପତ୍ର ଜୁନ୍ ମାସରେ 17ରେ କିଣିଛନ୍ତି, 21ରେ ରେଜିଷ୍ଟ୍ରି କରିଦେଇଛନ୍ତି 15 ଡିସମିଲ୍। ହଁ, ରଖିଦେବା ପରେ ଆମର ବାଟଟାକୁ ସେ କିଣିକି ନେଇଯାଇଛନ୍ତି। ସେ ଜଣ ଯିଏ ନେଇଛନ୍ତି ଶମସୁଲ ହକ୍, ଏନାମୁଲ ହକ୍, ଘର ତାଙ୍କର ଜୟର ଶାସନ, ବାପା ନାଁ ହେଉଛି ଅବଦୁଲ ହକ୍।
ଯେ ତାପରେ ଆଉ ଗୋଟେ କିଛି ମିଳୁଛି ଯେ ଧମକ କିଛି ମିଳୁଛି ବୋଲି, କିଏ ଧମକ ଦେଉଛି?
ସେ କହୁଛନ୍ତି ସେ କ'ଣ କରିବେ, ଆମେ ପଟ୍ଟା କବଲା ରଖିଛୁ, ଆମେ ଜାଗା କିଣିଲୁ, ସେ କ'ଣ କରିବେ ଏଇ ପ୍ରକାର। ତେଣୁକରି ଗାଁରେ ଆମେ ନ୍ୟାୟ ମାଗିବାକୁ ଫେରା ଦେଲୁ। ଏବେ ବି ଗାଁରେ ମଧ୍ୟ ପେଣ୍ଡାଲ ଟିକେ ଅଛି, କାଗଜପତ୍ର ସହ ପଇସା ଦିଆହେଇଛି। ସେ ସେମିତି ତାକୁ ଦବେଇ ଦେଲେ, କହିଲେ କ'ଣ ନ୍ୟାୟ କରିବୁ, ଫଇସଲା କରିଦେବୁ। ଫଇସଲା କରିଲେ ଆଉ କ'ଣ ଅଛି।
ଆ ବାବଦ ନେଇକି ଆପଣ କ'ଣ ଆଇନର ଆଶ୍ରୟ ନେଇଛନ୍ତି?
ବାଧ୍ୟ ହେଇକରି ଆଇନ ଆଶ୍ରୟ ନେଲୁ। ତେଣୁକରି ଆପଣମାନଙ୍କୁ ଡାକିଛୁ, ଆମର ପ୍ରାପ୍ୟ ଯେତିକି ଯେଉଁ ଜାଗାରେ ହେବ ଆମେ ତାକୁ ନେବାକୁ ବୋଲି ଆଶା କରୁଛୁ।
ଦେଖିବାକୁ ବାକି ରହିଲା ଆମ ଏମ୍ ନ୍ୟୁଜ୍ର ପ୍ରସାରଣ ପରେ। ଖୋର୍ଦ୍ଧା ଜିଲ୍ଲାରୁ ମଜେଶ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।